କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତଙ୍କୁ ନମସ୍କାର। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡଟିକୁ ଆମେ ଧାରାବାହିକ ଭାବରେ ପଢ଼ୁଛେ ଏବଂ ଏଇଥିର ଯେଉଁ ପ୍ରାଣିକ ଶିକ୍ଷାର ଯେଉଁ ଅଧ୍ୟାୟଟି ରହିଛି, ତା ଉପରେ ଆମେ ଆଲୋଚନା କିଛି ପରିମାଣରେ କରିଥିଲେ। ପ୍ରାଣିକ ଶିକ୍ଷାର ଯେଉଁ ପ୍ରାରମ୍ଭରେ ମା ଦୁଇଟା କଥା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ପ୍ରଥମଟି ହେଉଛି ଯେ ସୁଖର ଅନୁଧାବନ ଜୀବନର ଲକ୍ଷ୍ୟ ନୁହଁ ଏବଂ ଦ୍ୱିତୀୟଟା କହୁଛନ୍ତି ଯେ ଆମର ମଣିଷ ସମାଜ ଭିତରେ ଗୋଟେ ଧାରଣାଟି ଅଛି ଯେ ମଣିଷର ପ୍ରକୃତି ପରିବର୍ତ୍ତିତ ହେଇପାରିବନି, ତେଣୁ ସେ ଯେମିତି ଅଛି ସେମିତି ରହିବ। ତେଣୁ ଏ ଯେଉଁ ଦୁଇ ପ୍ରକାର ଧାରଣା ରହିଛି, ଯେଉଁ ସୁଖର ଅନୁଧାବନ ଆମେ ସଦାବେଳେ କରୁଛୁ, ଜାଣି ରଖିବା ଯେ ସୁଖର ଅନୁଧାବନ ଜୀବନର ଲକ୍ଷ୍ୟ ନୁହଁ, ଜୀବନର ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ ରହିଛି ଏବଂ ମଣିଷ ପ୍ରକୃତି ନିଶ୍ଚିତ ଭାବରେ ପରିବର୍ତ୍ତିତ ହେଇପାରିବ। ଦିବ୍ୟ ଜନନୀ ଆସିକି ସେଇ ଆଶାର ବାଣୀ ଆମକୁ ଦେଇଛନ୍ତି। କିନ୍ତୁ ଯେତେବେଳେ ମା ତା ପରବର୍ତ୍ତୀ ପାରାଗ୍ରାଫଟି ଆଲୋଚନା କରୁଛନ୍ତି, ଯେଉଁ କଥାଟି ଅନେକ ଦିନ ଧରିକି ସମସ୍ତେ କହି ଆସୁଥିଲେ, ଏଇଟା ତ ନୁହଁ ଯେ ଜଣେ ସାଧାରଣ ବ୍ୟକ୍ତି ଯେ ପ୍ରକୃତି ବିଷୟରେ କହିଛନ୍ତି, ବହୁତ ବଡ଼ ବଡ଼ ଋଷି, ବହୁତ ବଡ଼ ବଡ଼ ଗୁରୁମାନେ ତାଙ୍କର ସାଧନା ଦ୍ୱାରା ଚେଷ୍ଟା କରିକି ସେମାନେ ଏଇ ଜାଗାରେ ଉତ୍ତୀର୍ଣ୍ଣ ହେଇଥିଲେ ଯେ ମଣିଷର ପ୍ରକୃତିକୁ ଯେତେ ଥର ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବ, ସେ ତା ଭିତରୁ ସେତେ ମାନେ ଯେଉଁ ଅନାବଶ୍ୟକ ଜିନିଷ ଗୁଡ଼ିକ ଆଉ ସେ ଉଠିକିରି ଆସୁଥିବ। ତେଣୁ ନିମ୍ନ ପ୍ରକୃତି ସେ ବାରମ୍ବାର ତା ଭିତରେ ରହିଛି, ଯେତେ ଚେଷ୍ଟା କଲେ ବି ସେ ଯାଉନି। ଏଇ ଯେଉଁ ପ୍ରକୃତି ଭିତରକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ତାର ଯେଉଁ ପରିବର୍ତ୍ତନଟି କେମିତି ହେଇପାରିବ, ମା ଶ୍ରୀଅରବିନ୍ଦ ତାଙ୍କର ସମଗ୍ର ଜୀବନ ସାରା ଏଇ କାର୍ଯ୍ୟରେ ହିଁ ଲାଗିଥିଲେ, ଗୋଟେ ସମଗ୍ର ପ୍ରକୃତିର ରୂପାନ୍ତର ପାଇଁ। ଏବଂ ଯେତେବେଳେ ସେମାନେ ସେ ସ୍ତରକୁ ଯାଇକରି ଦେଖୁଛନ୍ତି ଯେ ଆମକୁ ଲାଗୁଛି ଯେ ଧରିନିଆ ଯେ ମୋ ଭିତରେ କିଛି ଗୋଟେ ଖରାପ ଗୁଣ ଥିଲା ଏବଂ ମୁଁ ପଢ଼ିଲି, ସଚେତନ ହେଲି, ପାଠଚକ୍ର କଲି, ଧର ମୁଁ ରାଗୁଥିଲି କିମ୍ବା କିଛି ଗୋଟେ ଈର୍ଷା କରୁଥିଲି ବା ଘୃଣା କରୁଥିଲି, ଯାହା ସବୁ ବିଭିନ୍ନ ଦୁର୍ଗୁଣ ଗୁଡ଼ିକ ଆମ ଭିତରେ ରହିଛି, ତାକୁ ମନେକର ଗୋଟେ ସମୟ ଆସିଲା ଯେ ମୁଁ ତାକୁ ବାହାର କରିଦେବାକୁ ଚେଷ୍ଟା କଲି ମୋ ଭିତରୁ ଏବଂ ଗୋଟେ ସମୟରେ ବି ଅନୁଭବ କଲି ଯେ ମୋ ଭିତରେ ଆଉ ରାଗ ଟୋଟାଲି ନାହିଁ, ମୁଁ ଆଉ ରାଗି ନାହିଁ। ତାପରେ କିଛି ଦିନ ଚାଲିଲା, ସବୁ ଠିକ୍, ମୋତେ ବି ଅନୁଭବ ହେଉଛି ଯେ ମୁଁ ଟୋଟାଲି ରାଗୁନି। କିନ୍ତୁ କିଛି ଦିନ ଗଲା ପରେ ହଠାତ୍ କୌଣସି ଗୋଟେ ମାନେ ଚେତନାଟି ଯେତେବେଳେ ନିମ୍ନରେ ଥିବ କିମ୍ବା କିଛି ଗୋଟେ ମୁହୂର୍ତ୍ତରେ ହଠାତ୍ କରି ମୋ ଭିତରୁ ରାଗଟି ଆସୁଛି। ତାପରେ ମୋତେ ଲାଗୁଛି ଯେଉଁ ଏତେ ଦିନ ଧରିକି ମୁଁ ଚେଷ୍ଟା କରିଥିଲି, ତାର ତ ସେ ସବୁ ବୃଥା ହେଇଗଲା, ପୁଣି ମୁଁ ରାଗି ପକେଇଲି ଆଜି। ତେଣୁ ଏଇ ଯେଉଁ ବାରମ୍ବାର ଆମ ଭିତରେ ଚାଲିଗଲା ଭଳି ବୋଧ ହେଉଥିଲେ ମଧ୍ୟ ବାରମ୍ବାର ଯେଉଁ ଉତ୍ଥାନ ହେଉଛି, ସେଇଟା କାହିଁକି ହେଉଛି? ଏଇଠି ମା ଦୁଇଟା କାରଣ କହୁଛନ୍ତି, ଯେଉଁ ସବକନସିଏଣ୍ଟ ଏବଂ ଇନକନସିଏଣ୍ଟ, ଏ ଦୁଇଟା କଥା ଏଇଠି କହୁଛନ୍ତି ଯେ ଆମେ ଯାହା କିଛି ବର୍ତ୍ତମାନ କରୁଛେ, ସବୁକିଛି ଯେ ରେକର୍ଡ଼ିଂ ରହୁଛି ସବକନସିଏଣ୍ଟ ଭିତରେ। ସବକନସିଏଣ୍ଟ ଯେମିତି ଗୋଟେ ରେକର୍ଡ଼ିଂ ଭଳିଆ କାମ କରୁଛି ଏବଂ ଦିନର ପ୍ରତ୍ୟେକ କାର୍ଯ୍ୟକଳାପ, ଚିନ୍ତା ଭାବନାଟି ସେଠି ଯାଇକି ରେକର୍ଡ଼ିଂ ହେଉଛି ଏବଂ ପୁଣି ସମୟ ସୁଯୋଗ ଦେଖିଲେ ସେ ବାହାରକୁ ପ୍ରକାଶିତ ହେଉଛି। ମା ଗୋଟେ ଜାଗାରେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ ସବକନସିଏଣ୍ଟ ମାନେ କ'ଣ। ଜଣେ ତାଙ୍କୁ ପଚାରୁଛନ୍ତି ଆଉ ଗୋଟେ ମାତୃ ରଚନାବଳୀରେ, "What does subconscient mean exactly?" Subconscient ମାନେ କ'ଣ? ମା କହୁଛନ୍ତି, "Subconscient, it is what is half conscious, you see." Subconscient ମାନେ ହେଉଛି ଅର୍ଦ୍ଧ ଚେତନ, ଅର୍ଦ୍ଧ ସଚେତନ। And we say sub because that means below the consciousness. ଏବଂ ଏହାକୁ ଆମେ କାହିଁକି ସବ୍ କନସିୟସନେସ୍ କହିକି କହୁଛୁ, ସବ୍ କାହିଁକି କହୁଛୁ? କାରଣ କନସିୟସନେସ୍ର ତଳେ, below the consciousness, sub consciousness ରହିଛି। It is something more obscure than the consciousness. ଆମର ଚେତନାଟି ଠାରୁ ସେଇଟା ବହୁତ ପରିମାଣରେ ଅଜ୍ଞାନାଚ୍ଛନ୍ନ ହେଇକିରି ଆମ ଭିତରେ ସେ ରହିଛି। ତେଣୁ subconsciousness is the below the consciousness. ଚେତନାର ତଳେ ଯେଉଁଠି ରହିଛି, ସେଇଟା ହେଉଛି ସେଇ ଅବଚେତନର ସ୍ଥଳଟି।
ଶ୍ରୀ ଅରବିନ୍ଦ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଦୁଇଟା କଥା ସେ କହୁଛନ୍ତି, the earth subconscient and the individual subconscient। ଗୋଟେ ମାନେ ପୃଥିବୀର ଗୋଟେ ଅବଚେତନାର ସ୍ତର ଏବଂ ଗୋଟେ ବ୍ୟକ୍ତିଗତ ଅବଚେତନାର ସ୍ତର ରହିଛି। ତେଣୁ ଯଦିଓ ଆମ ଭିତରୁ କୌଣସି ଜିନିଷଟି ଚାଲିଗଲେ ମଧ୍ୟ ଯଦି ବିଶ୍ୱ ଅବଚେତନ ଭିତରେ ସେ ଜିନିଷଟି ରହିଛି, ତାହେଲେ ପୁଣି ମୋ ଭିତରକୁ ସେ ଆସିବାର ସମ୍ଭାବନା ରହିଛି। ତାମାନେ ମୁଁ ଯଦି ରାଗୁ ନାହିଁ, ମୁଁ ଯଦି କାମନା ନାହିଁ, ମୁଁ ଯଦି ଈର୍ଷା ନାହିଁ, କିନ୍ତୁ ବିଶ୍ୱ ଅବଚେତନା ଭିତରେ ଯେତେ ଦିନ ପର୍ଯ୍ୟନ୍ତ ସେଗୁଡ଼ିକ ରହିଛି, ତାହେଲେ ସେଇଟା ପୁଣି ଆଉ ଥରେ ଆସିବାର ସମ୍ଭାବନା ରହିଛି। ତେଣୁ ବ୍ୟାପାରଟି ବହୁତ ମାନେ ଗୋଟେ ଗଭୀର ତତ୍ତ୍ୱ ଏବଂ ଆମେ ପରସ୍ପର ସେ ବିଶ୍ୱ ଅବଚେତନା ସାଙ୍ଗରେ ସଂଯୁକ୍ତ ହେଇକରି ଅଛୁ। ଯେମିତି ଗୋଟେ ଉଦାହରଣଟେ ମୁଁ ଦେଲେ ଟିକେ କ୍ଲିଅର ହେବ ଯେ ଆମେ ସମସ୍ତେ ଯେଉଁମାନଙ୍କର ସବୁ କୂଅ ଅଛି ଘରେ, ଆମେ ଯଦି ଆମ କୂଅର ପାଣିଟାକୁ ଟୋଟାଲି ବ୍ୟବହାର ନ କରିବା, ଧର ଆମେ କହିବା ଆମ ପାଣି ଆମେ ସାରିବୁନି କି କାହାରିକୁ ଆମେ ଦେବୁ ନାହିଁ, ସେ କୂଅର ପାଣି ଆମର ଯେମିତି ଅଛି ସେମିତି ରହିବ। ଭାଇ ଭଉଣୀମାନେ, ରହିବ କି? ଯେତେବେଳେ ଦେଖିବେ ଖରାଦିନ ଆସିବ, ସମସ୍ତଙ୍କର କୂଅ ଶୁଖିବ। ତେଣୁ ଯଦିଓ ଏ କୂଅରୁ ସେ କୂଅକୁ କୌଣସି ପାଇପ୍ ଲାଗିନାହିଁ ଏବଂ ଆମ କୂଅଟିକୁ ଆମେ ବି ଠିକ୍ ଭାବରେ ବନ୍ଧେଇକିରି ତାକୁ ରିଙ୍ଗ ଫିଙ୍ଗ ଦେଇକିରି ରଖିଛି, କିନ୍ତୁ ତଥାପି ଜଳର ସ୍ତରଟି ସବୁ ଜାଗାର ସହିତ କନେକ୍ଟ ହେଇକିରି ଅଛି। ତେଣୁ ଆପଣ ଆପଣଙ୍କର ପାଣିକୁ ବ୍ୟବହାର କରନ୍ତୁ କି ନ କରନ୍ତୁ, ଯଦି ପାଣି ସମସ୍ତଙ୍କର କମିବ, ଯିଏ ବ୍ୟବହାର କରୁଥାଉ କି ନ କରୁଥାଉ, ତାହେଲେ ଆପଣଙ୍କରଟା ବି କମିଯିବ। କାହିଁକି? ସେଇଟା ସମସ୍ତଙ୍କ ସାଙ୍ଗରେ ସଂଯୁକ୍ତ ହେଇକିରି। ସେମିତି ଆମେ ଯେଉଁ ଭାବୁଛେ ଯେ ମୁଁ ହେଉଛି ଗୋଟେ ଅଲଗା ଜୀବ, ଅନ୍ୟମାନେ ହେଉଛନ୍ତି ଅଲଗା, ଅଲଗା ଅଲଗା ବି ଦେଖାଯାଉଛି, ଅଲଗା ଅଲଗା ରହୁଛୁ, ଅଲଗା ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଅଲଗା ଅଲଗା ଖାଉଛୁ, କିନ୍ତୁ ଶାରୀରିକ ଦୃଷ୍ଟିରୁ ଆମେ ଅଲଗା ହେଲେ ମଧ୍ୟ ଆମର ମନର କ୍ଷେତ୍ରରେ, ଆମର ଏଇ ଯେଉଁ ଅବଚେତନାର କ୍ଷେତ୍ରରେ ଆମେ ପରସ୍ପର ସହିତ ଗୋଟେ ବିଶ୍ୱ ଅବଚେତନା ସାଙ୍ଗରେ ଯୁକ୍ତ ହେଇକରି ଅଛୁ ଏବଂ ସେଇଠୁ ବାରମ୍ବାର ଜିନିଷ ଗୁଡ଼ାକ ଉତ୍ଥିତ ହେଇକି ଆସୁଛି, ଆମ ଭିତରକୁ ପ୍ରବେଶ କରୁଛି ଏବଂ ଆମକୁ ଆମ ଭିତରେ ଦେଇକି ପୁଣି ପ୍ରକାଶିତ ହେଉଛି। ତେଣୁ ଯୋଗର ପଥଟା ନିଶ୍ଚିତ ଭାବରେ ଏକ ବିଶାଳ ପଥ, କିନ୍ତୁ ଆନନ୍ଦର ପଥ, କାରଣ ୟା ଭିତରେ ଦେଇକି ଗଲେ ଆମେ ବହୁତ ଜିନିଷ ଜାଣିପାରିବା। ଗୋଟେ ସାଧାରଣ ଜୀବନ ଆମେ ବଞ୍ଚୁଥାଉ, କିଛି ଜାଣୁନା। ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷ ତାର ନିଜର ବିଭିନ୍ନ ଅଂଶ ବିଷୟରେ ଟୋଟାଲି ସେ ଅଜ୍ଞ। କେବଳ ସେ ଖାଉଛି, ପିଉଛି, ଦେହ ହାତ ଭଲ ଅଛି କି ନାହିଁ, ଚାକିରିଟେ କଲା, ପଇସା ଆସିଲା, ମାନେ ଏଇ ଯେଉଁ ଗୋଟେ ବାହ୍ୟ କନସିୟସନେସ୍, ଗୋଟେ ସୁପରଫିସିଆଲ କନସିୟସନେସ୍ ଭିତରେ ଆମେ ଏତେ ପରିମାଣରେ ବଞ୍ଚୁଛୁ ଯେ ଏଇସବୁ କଥା ଗୁଡ଼ିକ ଆମେ କେବେ ବି ଚିନ୍ତା କରୁନା ଯେ କ'ଣ ହୋଇଥିବ। କିନ୍ତୁ ଯେତେବେଳେ ଆମେ ମାଆଙ୍କ ପାଖକୁ ଆସିଛେ, ତାଙ୍କର ଦର୍ଶନ ଭିତରକୁ ଆସିଛେ, ଆମକୁ ଜାଣିବାର ଗୋଟେ ସୁଯୋଗ ମିଳିଛି ଏଇ ଯେଉଁ ମହାନ ଯେଉଁ ରହସ୍ୟ, ମାନେ ଏଇଟା ହେଉଛି ପ୍ରକୃତରେ ବାସ୍ତବରେ ରହସ୍ୟ ଏବଂ ଏହାକୁ ଆମେ ବ୍ରହ୍ମ ଜ୍ଞାନ କହିକି ବି କହିବା, ଯେଉଁ ବ୍ରହ୍ମ ଜ୍ଞାନଟି ଆମକୁ ଏଇଠି ମା ଶ୍ରୀଅରବିନ୍ଦ ବିଭିନ୍ନ ପୁସ୍ତକ ମାଧ୍ୟମରେ ଦେଉଛନ୍ତି। ଏବଂ ଏଇଠି ଏକ୍ଜାକ୍ଟଲି ଏଇ ପାରାଗ୍ରାଫରେ ଯେଉଁ କଥାଟି କହୁଛନ୍ତି ଯେ ମଣିଷ ପ୍ରକୃତିର ପରିବର୍ତ୍ତନ ହେଇପାରିବନି, ଯେଉଁ କଥାଟି ମା କହୁଛନ୍ତି, ସେମ୍ କଥାଟି ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ କହୁଛନ୍ତି। The subconscient is the main cause why all things repeat themselves. ଅବଚେତନା ହେଉଛି ସେ ମୁଖ୍ୟ କାରଣ ଯେଉଁଥିପାଇଁ ସବୁକିଛି ଜିନିଷର ବାରମ୍ବାର ଏଠି ପୁନରାବୃତ୍ତି ହେଉଛି। And nothing ever gets changed except in appearance. It is the cause why people say character cannot be changed. ସେଇଥିପାଇଁ ଲୋକମାନେ କୁହନ୍ତି ଯେ ପ୍ରକୃତିର ପରିବର୍ତ୍ତନ ସମ୍ଭବ ନୁହେଁ। The cause also of the constant return of things one hope to have got rid of forever. ଏବଂ ଯେଉଁଟା ହେଉଛି ତା'ର କାରଣ ଯେ ସେଇ ଯେଉଁ ଅବଚେତନା ହେଉଛି ସବୁକିଛିର କାରଣ ଏବଂ ତା ପାଇଁ ସବୁ ଜିନିଷଟି ବାରମ୍ବାର ଏଇଠି ରିଟର୍ଣ୍ଣ ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ଅବଚେତନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆମର ନ ଆସିଛି ବା ଅବଚେତନାଟି ରୂପାନ୍ତରିତ ହେଇକି ସେ ଅତିମାନସର ସ୍ପର୍ଶ ପ୍ରାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲୁଥିବ। ଆଉ ଗୋଟେ ଜାଗାରେ ମା ରୋଗର ବି ଉଦାହରଣ ଦେଉଛନ୍ତି। ବିଭିନ୍ନ ପ୍ରକାର ଡିଜିଜ୍ ଗୁଡ଼ିକ ଯେତେବେଳେ ଆମ ଭିତରେ ପ୍ରକାଶିତ ହୁଏ, ଆମେ ବିଭିନ୍ନ ଉପାୟ କରିକି ଆମେ ତାକୁ ଭଗେଇ ଦେଉ। ଆମକୁ ଲାଗେ ଯେ ଆମେ ସେ ରୋଗରୁ ମୁକ୍ତ ହେଇଗଲୁ, କିନ୍ତୁ ପୁଣି କିଛି ଦିନ ଗଲା ପରେ ଆମେ ଦେଖୁ ଯେ ସେଇଟା ପୁଣି ଆମ ଭିତରକୁ ବାରମ୍ବାର ଆସୁଛି। ଏବଂ ଏ ସବୁ କିଛି କାହିଁକି ହୁଏ? କାରଣ ଏଇ ଯେଉଁ ବାହ୍ୟ ଚେତନାର ସ୍ତରରୁ ଯଦିଓ ସେଇଟା ଲିଭିଯାଏ ବା ଚାଲିଯାଏ ଭଳିଆ ଲାଗେ, ସେ ଯାଇକି ପୁଣି ସେ ଅବଚେତନାର ରାଜ୍ୟ ଭିତରକୁ ପଶିଯାଏ। ଏବଂ ଏ ଅବଚେତନା ବିଷୟରେ ସଚେତନ ହେବାକୁ ହେଲେ ଆମକୁ ଆମର ନିଦ୍ରା ଉପରେ ଟିକେ ସଚେତନ ହେବାକୁ ପଡ଼ିବ। ଅନେକ ଜାଗାରେ ମା ଶ୍ରୀଅରବିନ୍ଦ ସେ କଥା ଗୁଡ଼ିକ କହିଛନ୍ତି ଯେ ଡ୍ୟୁରିଂ the slip ତୁମେ ଯଦି କନସିୟସ୍ ହେଇପାରିବ, କାରଣ ସେତେବେଳେ ହିଁ ଆମ ଦିନସାରା ଯାହା ରେକର୍ଡ଼ିଂ ଗୁଡ଼ିକ ହେଇଥାଏ, ଯେଉଁ ଯେଉଁ କଥାରେ ଆମ ମନ ଥାଏ, ସେଇଟା ପ୍ରକାଶ ହେଇଥାଏ। ଆପଣ ଦେଖିଥିବେ ଯେ ଆମେ ରାସ୍ତାରେ ଯାଉଥିବା, ହଠାତ୍ କରି ଯଦି କୌଣସି ଗୁପଚୁପ୍ ଠେଲା ହେଲା କିମ୍ବା କିଛି ଗୋଟେ ଜିନିଷ ଯେଉଁଟାକି ପ୍ରାଣକୁ ଆକର୍ଷିତ କରୁଥିବ, ଆମେ ଦେଖିଲେ ଆମକୁ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ହୁଏତ ଆମେ ହଡ଼ବଡ଼ିରେ ଥିଲେ କିମ୍ବା ପଇସା ନଥିଲା, ଆମେ ନ ଖାଇକି ପଳେଇ ଆସିଲେ। କିମ୍ବା ଗୋଟେ ବଡ଼ ହୋଟେଲଟେ ଦେଖିଲେ ଆମକୁ ମନ ହେଲା ସେଠି ମୁଁ ଯାଇ ଖାଆନ୍ତି କି, କିନ୍ତୁ ପକେଟରେ ଦେଖିଲେ ପଇସା ସେତିକି ମୋ ପାଖରେ ନାହିଁ, ହଜାର ହଜାର ଟଙ୍କା ନେଇଯିବେ। ତେଣୁ ତାର ଗୋଟେ ଛାପ, ତାର ଗୋଟେ ରେକର୍ଡ଼ିଂ ପଳେଇଲା। ଏବଂ ବେଳେବେଳେ ଏମିତି ହେବ, ସେ ଗୋଟେ ଫର୍ମେସନ୍ କରିବ ଏବଂ ରାତିରେ ଆପଣ ସେ ହୋଟେଲକୁ ଯାଇଛନ୍ତି, ଆପଣ ବସିକିରି ଖାଉଛନ୍ତି। ତେଣୁ ସେ ଯେଉଁ ମାନେ ଯେଉଁଟା ଅତୃପ୍ତ ଆମର ଯେଉଁ ବାସନା ଗୁଡ଼ିକ ରହିଛି, ଯେଉଁଟାକି ଆମେ ଚାହୁଁଥିଲୁ କରିପାରିଲୁନି, ସେ ସବୁଗୁଡ଼ାକ ଡ୍ୟୁରିଂ ସ୍ଲିପ୍ ଆମେ ଅନୁଭବ କରିପାରିବା। ତେଣୁ ଯେତେବେଳେ ନିଦ୍ରା ଉପରେ ଆମେ ସଚେତନ ହେବା, ସେତେବେଳେ ଏଇ ଅବଚେତନା ଉପରେ ଆମେ ସଚେତନ ହେବା। କିନ୍ତୁ ଏତିକି କଥା ମନେ ରଖିବା ଯେ ଯାହା ବି ହଉ, ଆମେ ଆମ ଚେଷ୍ଟା ବଳରେ ଏତେ ବିରାଟ କାର୍ଯ୍ୟଟି କେହି ବି କରିପାରିବେନି। ମୁଁ ଆପଣଙ୍କୁ ଏ ବହି ପଢ଼ିକି କହିଦେଇପାରେ, ଆପଣ ବି ନିଜେ ବି ବହି ପଢ଼ି ଦେଇପାରନ୍ତି, କିନ୍ତୁ ମୁଁ କିମ୍ବା କେହି ବି ନିଜ ଚେଷ୍ଟା ବଳରେ ଏତେ ମହାନ କାର୍ଯ୍ୟ କରିପାରିବେନି। ସେଥିପାଇଁ ମାତୃଶକ୍ତିର ଆବଶ୍ୟକତା ରହିଛି। ମା ହିଁ, ସେ ମାଆଙ୍କ ପାଖରେ ସେ ଶକ୍ତି ରହିଛି, ସେ ସାମର୍ଥ୍ୟ ରହିଛି, ଯିଏକି ଆମ ଅବଚେତନାକୁ ସେ ଠିକ୍ କରିଦେଇପାରିବେ। ତେଣୁ ରାସ୍ତାଟି ହେଉଛି ସତତ ତାଙ୍କୁ ଆବାହନ କରିବା ଏଇ ଯେଉଁ ପ୍ରକୃତିର ପରିବର୍ତ୍ତନ ପାଇଁ। ଆମେ ପ୍ରକୃତିର ପରିବର୍ତ୍ତନର ନିଜେ ଚେଷ୍ଟା କରିକି ତାକୁ ସମାଧାନ କରିପାରିବାନି ଏବଂ ଆମେ ଜାଣିଦେଲେ ମଧ୍ୟ ସେଇଟା ସମ୍ଭବ ନୁହଁ। ତାପରେ ଆଉ ଗୋଟେ କଥା ଏଠି କହୁଛନ୍ତି ଇନକନସିଏଣ୍ଟ କହିକି, ଟିକେ ଟିକେ ଖାଲି, ଏଇଟା ଗୋଟେ ଭାଷ୍ଟ ଟପିକ୍, ଆହୁରି ତା ଉପରେ ଆମେ ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ ହେଉଛି ନିଶ୍ଚେତନା। ନିଶ୍ଚେତନା ହେଉଛି ସବ୍ କନସିୟସନେସ୍ର ବି ତଳେ, ଯାହା ଯେଉଁ ଜାଗାରେ ନିଶ୍ଚେତନା ସବ୍ କନସିୟସନେସ୍ର ଆହୁରି ତଳେ। ତେଣୁ ନିଶ୍ଚେତନା କହିଲେ ଚେତନାଟି ସେଇଠି ପୁରାପୁରି ଯେମିତି ସୁପ୍ତ ଅବସ୍ଥାରେ ଅଛି ଏବଂ ଚେତନାର ସ୍ପନ୍ଦନ କହିକି କିଛି ନାହିଁ, ସେଠି ଚେତନାଟି ପୁରାପୁରି ଯେମିତି ଗୋଟେ ନିମଜ୍ଜିତ ହେଇକରି ଅଛି, ସେଇଭଳିଆ ଗୋଟେ ଜାଗା ହେଉଛି ନିଶ୍ଚେତନାର ରାଜ୍ୟ। ତେଣୁ ଏମିତି ଅନେକ କିଛି ଜିନିଷ ଆମ ଭିତରେ ରହିଛି, ଆମ ତଳେ ରହିଛି, ଆମ ଉର୍ଦ୍ଧ୍ୱରେ ସୁପର କନସିୟସନେସ୍ ପର୍ଯ୍ୟନ୍ତ ଅଛି, ଚେତନାର ଅନେକ ସ୍ତର ଅଛି। ତେଣୁ ଯେତେବେଳେ ଆମେ ଯୋଗ ପଥରେ ପ୍ରବେଶ କରିବା, ଏଇସବୁ କଥା ଗୁଡ଼ିକ ବିଷୟରେ ପ୍ରଥମେ ଜାଣିବା, ତାପରେ ସଚେତନ ହେବା। ମା ଗୋଟେ ଜାଗାରେ କହୁଛନ୍ତି, ଯେମିତି ଆମେ ସବକନସିୟସକୁ ପଢ଼ିଥିଲେ ଯେ ସେଇଟା ବିଲୋ ଦ କନସିୟସନେସ୍, ଇନକନସିଏଣ୍ଟ ହେଉଛି ତାର ତଳକୁ, ତାର ବିଲୋରେ ରହିଛି ଇନକନସିଏଣ୍ଟ। ତେଣୁ ଏଇ ଯେଉଁ ରାଜ୍ୟ ଗୁଡ଼ିକ ହେଉଛନ୍ତି ସେଇ କଥା ଯାହା ଭିତରେ ଦେଇକରି ଏଇ ଗୁଣ ଗୁଡ଼ିକ ଆମ ଭିତରକୁ ଆସୁଛନ୍ତି। କିନ୍ତୁ ଏଇସବୁ ଭିତରେ ଯେତେବେଳେ ଜଣେ ପରିବର୍ତ୍ତନ କରିବା ପାଇଁ ଚାହିଁବ, ସେତେବେଳେ ସେ ଦୁଇଟା କଥା କହୁଛନ୍ତି। ଚେତନାର ଅଭିବୃଦ୍ଧିରେ ଗୋଟେ ଅସାଧାରଣ ବେଗ ସମ୍ଭବ ହେଇପାରିଲେ ଏବଂ ପରମ କରୁଣାର ବି ସତତ ସହାୟତା ଉପଲବ୍ଧ ହୋଇପାରିଲେ ଏହି ଅତ୍ୟନ୍ତ କଠିନ କାର୍ଯ୍ୟଟି ଆମ ସାଧ୍ୟ ହୋଇପାରିବ। ଯଦି ଆମେ ଚେତନାର କ୍ଷେତ୍ରରେ ଯଦି ଅଗ୍ରଗତି କରିପାରିବା ବହୁତ ତୀବ୍ର ଭାବରେ, ବହୁତ ମାନେ ଆହୁରି ତୀବ୍ର ଭାବରେ, ଏବଂ ଦ୍ୱିତୀୟ ହେଉଛି ଡିଭାଇନ୍ ଗ୍ରେସ୍, ଯଦି ଭଗବତ କରୁଣା ଜଣଙ୍କ ପାଖରେ ରହିଲା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଦମ୍ୟ ପ୍ରକୃତି ଆମ ଭିତରେ ରହିଛି, ନିମ୍ନ ପ୍ରକୃତି, ତାରକୁ ମଧ୍ୟ ବିଜୟ ଲାଭ କରାଯାଇପାରିବ। ତେଣୁ ଏଠି କହୁଛନ୍ତି ଯେ ଏହି ସ୍ପଷ୍ଟ ଦୃଷ୍ଟି ସମ୍ପନ୍ନ ଶୃଙ୍ଖଳା ଦ୍ୱାରା ହିଁ ଚରିତ୍ର ଏବଂ ସ୍ୱଭାବରେ ଏକ ରୂପାନ୍ତର ଘଟାଇବା ସମ୍ଭବ ହୋଇପାରିଛି। ପୁଣି ଆଉ ଦୁଇଟା କଥା କହିଲେ ଯେ ଗୋଟେ ଶୃଙ୍ଖଳା, ଡିସିପ୍ଲିନ୍ ଏବଂ ସ୍ୱଭାବରେ, ଚରିତ୍ର ଏବଂ ସ୍ୱଭାବରେ ଏକ ରୂପାନ୍ତର ଘଟାଇବା ସମ୍ଭବ ହୋଇପାରିବ ଯଦି ଆମେ ସେମିତି ଗୋଟେ ଡିସିପ୍ଲିନ୍ ଧାରାରେ ଏ କଥାଟିକୁ କରୁ, ଏବଂ ଗୋଟେ ଅଦମ୍ୟ ଅଧ୍ୟବସାୟ ଦରକାର। ଦୁଇଟା ଜିନିଷ, ଗୋଟେ ହେଉଛି ଶୃଙ୍ଖଳା ଏବଂ ଆଉ ଗୋଟେ ହେଉଛି ଅଦମ୍ୟ ଅଧ୍ୟବସାୟର ପ୍ରୟୋଜନ ରହିଛି, ଯାହାଦ୍ୱାରା ଆମେ ଏ କାର୍ଯ୍ୟଟିକୁ ସମ୍ପନ୍ନ କରିପାରିବା। ତେଣୁ ମା ସବୁବେଳେ ଆମକୁ ସେଇ ଆଶାର ବାଣୀ ଦେଉଛନ୍ତି ଯେ କଥାଟି ଯେତେ କଷ୍ଟକର ହେଇଥାଉ, ଯେତେ ଅସମ୍ଭବ ବୋଲି ପ୍ରତୀତ ହେଇଥାଉ। ମା ଥରେ କହିଲେ ଯେ ଆମେ ଏଇଠି କୌଣସି ସହଜ କାମ କରିବାକୁ ନାହୁଁ, ଗୋଟେ ଦୁଃସାହସିକ ଅଭିଯାନ ବିଷୟରେ ଆପଣ ଚିରନ୍ତନୀ ବହିରେ ପଢ଼ିଥିବେ ଯେ ଯେଉଁଟା ଆଗରୁ କେହି କେବେ ସମ୍ପନ୍ନ କରିନାହାନ୍ତି, ଆମ ପୂର୍ବରୁ ଯେଉଁଟା କରାହେଇନାହିଁ, ଯେଉଁଟା ସମସ୍ତେ କରିଛନ୍ତି ତାକୁ ଏଇଠି ପୁନରାବୃତ୍ତି କରିବାର ପ୍ରଶ୍ନ ଉଠୁନାହିଁ କହିକି ମା କହୁଛନ୍ତି। ଯେଉଁ କାର୍ଯ୍ୟଟି ଅସମ୍ଭବ ବୋଲି ପ୍ରତୀତ ହେଉଛି, ସେଇ ମହାନ କାର୍ଯ୍ୟଟି ନିଶ୍ଚିତ ଭାବରେ ସମ୍ପନ୍ନ ହେଇପାରିବ।
ତେଣୁ ଏଇ ଯେଉଁ ପ୍ରାଣ ପ୍ରକୃତି କେମିତି ରୂପାନ୍ତରିତ ହେବ, ତାକୁ ଧୀରେ ଧୀରେ ମା ନେକ୍ସଟ ବର୍ଣ୍ଣନା କରୁଛନ୍ତି। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଏବେ ଆରମ୍ଭ କରିବା ଯେ ଆମେ କେବେ ବି ଭାବିବାନି ଯେ ଏଠି ଅସମ୍ଭବ କାର୍ଯ୍ୟ ବୋଲି, ଏବଂ ତାକୁ କେମିତି କରାଯାଇପାରିବ, ଗୋଟେ ପିଲା ଭିତରେ କେମିତି ତା'ର ପ୍ରାଣକୁ ସେ ନିୟନ୍ତ୍ରଣ କରିବ, ପ୍ରାଣ ଉପରେ ବିଜୟ ଲାଭ କରିବ। ଏବଂ ଆମେ ମଧ୍ୟ ସଚେତନ ହେବା ଯେ ଆମ ପ୍ରାଣ ଉପରେ କେମିତି ଆମେ ନିୟନ୍ତ୍ରଣ କରିବା। ତାକୁ ଆମେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍, ଯେମିତି ଆମେ ଶାରୀରିକ ଶିକ୍ଷା ବିଷୟରେ ପଢ଼ିଥିଲେ ଯେ କ'ଣ କ'ଣ ଆମକୁ କରିବାର ପ୍ରୟୋଜନ ରହିଛି, ଏ ପ୍ରାଣିକ ଶିକ୍ଷା ଭିତରେ ବି ଆମେ ସେଗୁଡ଼ିକୁ ପଢ଼ିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।